ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସଚ୍ଚା ପ୍ରେମର 20ଟି ଲକ୍ଷଣ। କର୍ମ ଅନୁସାରେ ଫଳ ମିଳିଥାଏ, କିନ୍ତୁ କର୍ମ ବିଚାର ଉପରେ ନିର୍ଭର କରିଥାଏ। ସେଥିପାଇଁ ପ୍ରଥମେ ବିଚାରକୁ ମାର୍ଜିତ କରନ୍ତୁ, କର୍ମ ଆପେ ଆପେ ଠିକ୍ ହୋଇଯିବ। ଯେଉଁଠି ନିମନ୍ତ୍ରଣ ନାହିଁ, ସେଠାରେ କୁଣିଆ ହୋଇ ଯାଅ ନାହିଁ। ପଚାର ନଯିବା ପର୍ଯ୍ୟନ୍ତ ପରିଚୟ ଦିଅ ନାହିଁ। ଯେଉଁଠି ବିଶ୍ୱାସ ନାହିଁ, ସେଠାରେ ବିଶ୍ୱସ୍ତ ହୁଅ ନାହିଁ, ନହେଲେ ଜାଣି ଜାଣି ତୁମେ ମୂର୍ଖର ପଦବାଚ୍ୟ ହେବ। ଧୈର୍ଯ୍ୟ ବିନା କର୍ମ ଏବଂ କର୍ମ ବିନା ଧୈର୍ଯ୍ୟ, ଉଭୟର କିଛି ପ୍ରଭାବ ନଥାଏ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ କେବେ ନିଜର ବଡ଼ କ୍ଷତି କର ନାହିଁ, କାରଣ ତୁମେ ଭଗବାନ ନୁହେଁ, ତୁମେ ମଣିଷ। ଅନ୍ୟର କ୍ଷତି କରିବାକୁ ଯାଇ କେବେ କିଛି ବଡ଼ ଭୁଲ କର ନାହିଁ, କାରଣ ତୁମେ ଅସୁର ନୁହେଁ, ତୁମେ ମଣିଷ। ନିଜ ଉପରେ ବିଶ୍ୱାସ ରଖ। ଯାହା ଅନ୍ୟ ପ୍ରାଣୀ ନ କରିପାରିବେ, ତାହା ତୁମେ କରିପାରିବ, କାରଣ ବି ସେଇ ଗୋଟିଏ କି ତୁମେ ମଣିଷ। ପରିସ୍ଥିତି କିପରି ଥାଉ, ମନର ଅବସ୍ଥା କେମିତି ହୋଇଥାଉ, ଖରାପ ଶବ୍ଦର ବ୍ୟବହାର କଦାପି କରନ୍ତୁ ନାହିଁ, କାରଣ ସମୟ ଦିନେ ପରିସ୍ଥିତି ବଦଳିଯିବ। ମନର ଅବସ୍ଥା ଭାବନାରେ, ଆବେଗରେ ବଦଳିଯିବ, କିନ୍ତୁ କହିଥିବା କଥା ଆଉ ବଦଳି ପାରିବ ନାହିଁ। ସମ୍ପର୍କ ଆଜିକାଲି ଏମିତି ହୋଇଯାଇଛି, କିଛି ଲୋକ ରାଗ, ଅହଙ୍କାର କିମ୍ବା ସ୍ୱାର୍ଥକୁ ଆଗରେ ରଖି ସମ୍ପର୍କକୁ ମୂଲ୍ୟହୀନ ଭାବୁଛନ୍ତି। ଆଉ କିଛି ଲୋକ ସମ୍ପର୍କକୁ ବଞ୍ଚାଇବାକୁ ଯାଇ ନିଜର ସମ୍ମାନ ହରାଇ ଦେଉଛନ୍ତି। ଏହି ଗୋଟିଏ କଥା ମନେ ରଖ, ଯିଏ ଦୂରେଇ ହେବାର ମନ ସ୍ଥିର କରି ନେଇଛି, ତାକୁ ହଜାର ସମ୍ମାନ ଦେଲେ ମଧ୍ୟ, ତାକୁ ହଜାର ଭଲ ପାଇବା ଦେଲେ ମଧ୍ୟ, ସ୍ୱାର୍ଥର ରଙ୍ଗ ଟିକେ ଫିକା ହେଇଗଲେ ସମ୍ପର୍କକୁ ଭାଙ୍ଗିବାରେ ଟିକେ ବି ଡେରି କରିଦେବନି। ସେଥିପାଇଁ ଯେଉଁଠି ସମ୍ମାନ ନାହିଁ, ସେଠାକୁ ଯିବାର ନାହିଁ। ଯେଉଁଠି ଭଲ ପାଇବା ନାହିଁ, ସେଠାରେ ହୃଦୟ ଦେବାର ନାହିଁ। ସମ୍ମାନ ଦିଅ, ତାପରେ ସମ୍ମାନ ନିଅ। ବିନା ଆତ୍ମସ୍ୱାଭିମାନରେ ସମ୍ପର୍କ ରଖିବାର ନାହିଁ। ସତ ମହଙ୍ଗା ଏଠି, ମିଛ ଶସ୍ତା ହୋଇଗଲାଣି, କାରଣ ସତ ଚୁପ୍ ଥିବା ବେଳେ ମିଛ ଚିତ୍କାର କରି ଦାବି କଲାଣି। ସମୟ ସବୁ ଉତ୍ତର ଦେବ, ତା ଅପେକ୍ଷାରେ ରୁହନି। ଏପରି କର୍ମ କର ଯେପରି ତୁମ କର୍ମର ଉତ୍ତର ଦେବ। ସମ୍ପର୍କ ଗଢ଼ିବା ବେଳେ ମଣିଷକୁ ଚିହ୍ନ। ଯେମିତି ଭୁଲ ଔଷଧ ଜୀବନ ନେଇଯାଇପାରେ, ସେମିତି ଭୁଲ ମଣିଷ ସହ ସମ୍ପର୍କ ଜୀବନ ବର୍ବାଦ କରିଦେଇପାରେ। ଏହି ତିନି ଜଣଙ୍କ ଠାରୁ ଦୂରେଇ ରୁହ: ଯିଏ ବାରମ୍ବାର ମିଛ କୁହେ, ଯିଏ ଇଜ୍ଜତ ଦିଏ ନାହିଁ, ଯିଏ ସ୍ୱାର୍ଥ ପାଇଁ ବ୍ୟବହାର କରେ। ଯିଏ ଟିକେ ଟିକେ କଥାରେ ବିରକ୍ତ ହେଉଛି, ତାଙ୍କୁ ଦୂରେଇ ଯିବା ଉଚିତ। ଯିଏ ଅଭିମାନରେ ବିରକ୍ତ ହେଉଛି, ଚଳିବ, କିନ୍ତୁ ଯିଏ ବୋଝ ଭାବି ବା ବୋର ହୋଇ ବିରକ୍ତ ହେଉଛି, ହଜାର ଚେଷ୍ଟା କଲେ ମଧ୍ୟ ତାଙ୍କ ଭାବନାରେ ପରିବର୍ତ୍ତନ ଆସିବ ନାହିଁ। ସେଥିପାଇଁ ଏମାନଙ୍କ ଠାରୁ ଦୂରେଇ ଯିବା ଉଚିତ। ସବୁ ମଣିଷର ଦୁଇଟି ରୂପ ଥାଏ। ଗୋଟିଏ ଯାହା ସିଏ ସମ୍ମାନରୁ ଦେଖାଯାଏ, ଅନ୍ୟଟି ଯାହା ସିଏ ଭିତରୁ ହୋଇଥାଏ। ବୁଦ୍ଧିମାନ ସେଇ ମଣିଷ ହୋଇଥାନ୍ତି, ଯିଏ ନିଜର ଗୁପ୍ତ କଥା ବା ଦୁର୍ବଳତାକୁ କାହା ପାଖରେ ପ୍ରକାଶ କରନ୍ତି ନାହିଁ। ସେଥିପାଇଁ ଘରର ଗୁପ୍ତ କଥା, ନିଜର ଧନ ଉପାର୍ଜନର ମାଧ୍ୟମ, କାହା ଦ୍ୱାରା ମିଳିଥିବା ଧୋକା, ପାଇଥିବା ଧୋକା, ମନର ବ୍ୟାକୁଳତା ବା ଚିନ୍ତା ଏବଂ ନିଜ ଶତ୍ରୁ ବିଷୟରେ କାହା ପାଖରେ ବି କୁହନ୍ତୁ ନାହିଁ। ଯେବେ ନିଜ ପରିସ୍ଥିତିକୁ ବଦଳାଇ ନ ପାରିବ, ସେତେବେଳେ ନିଜ ମନକୁ ବଦଳାଇ ଦିଅ। ସବୁ ଆପେ ଆପେ ବଦଳିବାକୁ ଲାଗିବ। ଯାହା ଘଟିଛି ଯାଇଛି, ତାକୁ ଗ୍ରହଣ କର। ଯାହା ଯାହା ଘଟୁଛି, ତାକୁ ବିଶ୍ୱାସ କର ଏବଂ ଯାହା ଯାହା ଘଟିବାକୁ ଯାଉଛି, ତାକୁ ଭଗବାନଙ୍କ ଉପରେ ବିଶ୍ୱାସ ରଖି ବର୍ତ୍ତମାନର କର୍ମ ଉପରେ ଛାଡ଼ିଦିଅ। ଆମେ ମଧ୍ୟ ଅନେକ ମାତ୍ରାରେ ଦାୟୀ ହୋଇଥାଉ। ସେଥିପାଇଁ ଅନ୍ୟାୟର ପ୍ରତିବାଦ କରିବା ଶିଖନ୍ତୁ। ବେଳେବେଳେ ଆମ ନିଜ ସାମ୍ନାରେ ମଣିଷକୁ ଆମେ ନିଜଠାରୁ ଅଧିକ ଶକ୍ତିଶାଳୀ କରିଥାଉ। ସେଥିପାଇଁ ସେ ଆମ ପାଇଁ ଅନ୍ୟାୟ କରିଥାଏ, ଆମେ ତାକୁ ଚୁପଚାପ ସହିଯାଇଥାଉ। ସେଥିପାଇଁ ଅନ୍ୟାୟକୁ ଚୁପ୍ ନ ରହି ପ୍ରତିବାଦ କରିବା ଶିଖନ୍ତୁ। ଏହି 20ଟି ଲକ୍ଷଣ ଆଉ ସଂକେତରୁ ଜଣାପଡ଼େ ପ୍ରକୃତରେ ପ୍ରେମ ବା ସଚ୍ଚା ପ୍ରେମ କାହାକୁ କୁହାଯାଏ। ପ୍ରଥମ ନମ୍ବରଟି ହେଲା ତୁମକୁ ଅସୁବିଧାରେ ଦେଖି ନିଜେ ବ୍ୟସ୍ତ ହୋଇପଡ଼ିବା। ଦ୍ୱିତୀୟରେ ହେଲା ତୁମଠାରୁ ଦୂରେଇ ଥିଲେ ତୁମ ପାଇଁ ଚିନ୍ତା କରିବା। ତୃତୀୟ ହେଲା ଦେହ ଖରାପ ଥିଲେ ଯତ୍ନବାନ ଦେବ। ଚତୁର୍ଥରେ ହେଲା ପାଖରେ ଥିଲେ କେବେ ଫାଇଦା ଉଠାଇବ ନାହିଁ। ପଞ୍ଚମରେ ହେଲା ଦାମୀ ଉପହାର ଖୋଜିବ ନାହିଁ। ଷଷ୍ଠର ହେଲା ତୁମ ଖୁସିରେ ସିଏ ଖୁସି ହେବ। ସପ୍ତମ ହେଲା ତୁମକୁ କେହି କିଛି ରୋକିକି କହିଲେ ସିଏ ଆଗେ ବାହାରି ପଡ଼ିବ, ତୁମକୁ ଅନ୍ୟ ସହ ବାଣ୍ଟି ପାରିବ ନାହିଁ। ନବମରେ ହେଲା ତୁମେ କାହା ସହ ଅଧିକ ସମୟ ବିତାଇଲେ ଈର୍ଷାରେ ଜଳିବ। ଦଶମରେ କୌଣସି କଥାରେ ରାଗିଥିଲେ ତୁମକୁ ମନାଇବା ପାଇଁ ଚେଷ୍ଟା କରିବ।
ସପ୍ତମ 11ରେ ହେଲା, ଅଭିମାନ ବି କରିବ, କିନ୍ତୁ ପ୍ରେମରେ ଖୁସି ବି ହୋଇଯିବ। 12ରେ ହେଲା, ତୁମକୁ ସବୁବେଳେ ପାଖରେ ପାଇବାର ଇଚ୍ଛା ରଖିବ। 13ରେ ହେଲା, ନିଜଠାରୁ ଅଧିକ ତୁମକୁ ଗୁରୁତ୍ୱ ଦେବ। 14ରେ ତୁମ ପାଇଁ ଯତ୍ନବାନ ହେବ। 15ରେ ତୁମକୁ ଦୁଃଖରେ ଦେଖିଲେ ସିଏ ଦୁଃଖୀ ହୋଇଯିବ। ଭବିଷ୍ୟତର ସମ୍ପର୍କକୁ ନେଇ ଚର୍ଚ୍ଚା ରହିବ। ଯଥେଷ୍ଟ କାରଣ ନଥିଲେ ମିଛ କହିବ ନାହିଁ। ପ୍ରେମ ପାଇଁ ରିସ୍କ ନେବାକୁ ଡରିବ ନାହିଁ। ଖରାପ ପରିସ୍ଥିତି ଦେଖି ଦୂରେଇ ନ ଯାଇ ସାଥିରେ ରହିବେ। ପ୍ରେମ ହୃଦୟରୁ କରିବ, ଦିମାଗରୁ ନୁହେଁ। ଯେବେ ଜୀବନରେ ଦୋଛକି ପଡ଼ିବ, ସେତେବେଳେ ଏତିକି ଭାବିନେବ, ଯଦି ରାସ୍ତା ମିଳିଯାଏ ତେବେ ଠିକ୍, ନହେଲେ ମୋତେ ହିଁ ମୋ ପାଇଁ ରାସ୍ତା ତିଆରି କରିବାକୁ ପଡ଼ିବ। କାରଣ ହଜିଯାଇଥିବା ଲୋକର କାହାଣୀର କିଛି ମୂଲ୍ୟ ନଥାଏ। ଇତିହାସ ତାର ସଂଘର୍ଷରେ ହିଁ ଲେଖାଯାଏ, ଯିଏ ଶେଷରେ ଜିତିଥାଏ। ଜଳ ନିଜ ରାସ୍ତା ନିଜେ ବନାଏ, ବାସ୍ ଲକ୍ଷ୍ୟସ୍ଥଳ ନିଶ୍ଚିତ ହେବା ଦରକାର। ନହେଲେ ଜୀବନରେ ଶେଷ ପର୍ଯ୍ୟାୟରେ କେବଳ ପଶ୍ଚାତାପର ପାଉଁଶ ବଞ୍ଚିବ। ମୁଁ ଏହା କରିପାରିଲିନି, ତାହା କରିଥିଲେ ଭଲ ହୋଇଥାନ୍ତା, ଏମିତି ଭାବିବା ଛଡ଼ା ଆଉ କିଛି ନଥିବ। ପାରୁଛ ଯଦି ସତ କୁହ, ଆଉ କିଛି ନ ଲୁଚେଇ କୁହ। କାରଣ ସତ କହିଲେ ତୁମେ ଭଲ କିମ୍ବା ଖରାପ ହେବ, କିନ୍ତୁ ମିଛ କହିଲେ ଭଗବାନଙ୍କ ଦୃଷ୍ଟିରେ କେବଳ ଖରାପ ହିଁ ହେବ। ଅସତ୍ ପଥରେ ସମସ୍ତେ ସାଥିରେ ରୁହନ୍ତି, କିନ୍ତୁ ସତ୍ ପଥରେ କେହି ସାଥିରେ ରୁହନ୍ତି ନାହିଁ। ଯଦି ଆପଣ ଏକୁଟିଆ କୌଣସି ବାଟରେ ଚାଲୁଛନ୍ତି, ଅର୍ଥାତ୍ ଆପଣ ଠିକ୍ ରାସ୍ତାରେ ଚଳୁଛନ୍ତି। ଲୋକଙ୍କ କାମ ଭାବିବା, ଆଲୋଚନା କରିବା, ଚର୍ଚ୍ଚା କରିବା, ନହେଲେ ନିନ୍ଦା କରିବା। କିନ୍ତୁ କଥା ଯଦି ଆପଣଙ୍କର ହୋଇଥାଏ, ଏଥିରେ ଖୁସି ହେବା କଥା, କାରଣ ଚର୍ଚ୍ଚା କେବଳ ଖାସ୍ ବିଷୟରେ ହୋଇଥାଏ। ଯଦି ଆପଣ ବିଷୟରେ କେହି ଭାବୁଛନ୍ତି, କେହି କହୁଛନ୍ତି, ତେବେ ସେମାନଙ୍କୁ ଏହା କହିବାକୁ ଦିଅନ୍ତୁ। ସେମାନେ ନିଜର କାମ ଛାଡ଼ିକି ଆପଣଙ୍କ ବିଷୟରେ ଭାବୁଛନ୍ତି, ଏହାଠାରୁ ବଡ଼ କଥା ଆଉ କ'ଣ ଅଛି? କିନ୍ତୁ ଏସବୁ ଭାବିକି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ମନେ ରଖନ୍ତୁ, ହାତୀ ଆଗରେ ଚାଲେ, କୁକୁର ପଛରେ ଭୁକନ୍ତି। ହାତୀ କୁକୁରମାନଙ୍କର ଭୁକିବା ଦେଖି ଆଉ ଚାଲିବା ତ ଛାଡ଼ିବ ନାହିଁ ତ? ସେହିପରି ଆପଣ ହାତୀ ପରି ଆଗରେ ଚାଲନ୍ତୁ, ପଛରେ ଯିଏ ଭୁକୁଛନ୍ତି ଦିନେ ଚୁପ୍ ହୋଇଯିବେ। ଯିଏ ନିନ୍ଦା କରୁଛି, ଦିନ ଆସିବ ଆପଣଙ୍କ କର୍ମ ତାଙ୍କୁ ଆପଣଙ୍କର ନୂଆ ପରିଚୟ ଦେବ, ଯେଉଁ ପରିଚୟ ପାଇଁ ଆପଣଙ୍କର ଚାରିଆଡ଼େ କେବଳ ଚର୍ଚ୍ଚା ହେବ। ନିନ୍ଦା କରୁଥିବା ଲୋକ ବି ଚର୍ଚ୍ଚା କରିବ। ସେଥିପାଇଁ ନିଜ କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ। କିଏ କ'ଣ କହୁଛି, କିଏ କ'ଣ ଭାବୁଛି, ସେ ବିଷୟରେ ଖାତିରି କରନ୍ତୁ ନାହିଁ।